ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ କଡ଼ାକଡ଼ି ହେଉଛି ଟ୍ରାଫିକ୍ ଆଇନ। ନାବାଳକ ସ୍କୁଟି ଚାଳକଙ୍କ ଉପରେ 26,000 ଫାଇନ୍। ବିନା ହେଲମେଟ୍ ଆଉ ଲାଇସେନ୍ସରେ ବୁଲୁଥିବା ବେଳେ ମାଡ଼ି ବସିଲା ପୋଲିସ। ତୀବ୍ର ହେଉଛି କୃଷି ଆନ୍ଦୋଳନ। ଲିଖିତ ପ୍ରତିଶ୍ରୁତି ଅପେକ୍ଷାରେ ଚାଷୀ। ଚାଷୀଙ୍କୁ ସୁହାଇଲା ଭଳି କେନ୍ଦ୍ର ଆଣିଲା ପ୍ରସ୍ତାବ। କରୋନାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ଦେଶର କୌଣସି ରାଜ୍ୟରେ ଆକ୍ରାନ୍ତଙ୍କ ଘରେ ଲାଗିବନି ସୂଚନା ପୋଷ୍ଟର। କୋର୍ଟ କହିଲେ, ଆକ୍ରାନ୍ତକୁ ଲୋକେ କରୁଛନ୍ତି ଅଛୁଆଁ। ଟ୍ରମ୍ପଙ୍କୁ ଆମେରିକା ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ନିର୍ବାଚନ ସରିଥିବାରୁ ମକଦ୍ଦମା ସପକ୍ଷରେ ନାହାନ୍ତି କୋର୍ଟ। ସେପଟେ ଏବେ ବି ଟ୍ରମ୍ପ ଛାଡ଼ି ନାହାନ୍ତି ବିଜୟ ଆଶା। ଗତ 24 ଘଣ୍ଟାରେ ରାଜ୍ୟରେ 386 ନୂଆ ଆକ୍ରାନ୍ତ। ସେପଟେ ଅକ୍ସଫୋର୍ଡ ଟିକା ନେଇଥିବା 24,000 ବ୍ୟକ୍ତିଙ୍କ ମଧ୍ୟରୁ ମାତ୍ର 3 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା। କମ୍ପାନୀ କହିଲା, ଟିକା 27% ସଫଳ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ପୁଣି ଟ୍ରାଫିକ୍ ଆଇନ କଡ଼ାକଡ଼ି ହେଉଛି, ଯାହାର ଏକ ଝଲକ ଆଜି ଦେଖିବାକୁ ମିଳିଛି ରାଜଧାନୀରେ। ନାବାଳକ ସ୍କୁଟି ଚାଳକଙ୍କୁ 26,000 ଟଙ୍କାର ଫାଇନ୍ କାଟିଛି ଟ୍ରାଫିକ୍ ପୋଲିସ। ସ୍କୁଟି ଚାଳକ ନାବାଳକ ହୋଇଥିବା ବେଳେ ବିନା ହେଲମେଟ୍ରେ ଅନ୍ୟ ଜଣଙ୍କୁ ପଛରେ ବସାଇ ଯାଉଥିଲେ। ହେଲମେଟ୍ ପାଇଁ 1000 ଟଙ୍କା ଏବଂ ଚାଳକଙ୍କ ବୟସ 18 ବର୍ଷରୁ କମ୍ ହୋଇଥିବାରୁ 25,000 ଟଙ୍କାର ଫାଇନ୍ କରାଯାଇଥିଲା। ଜାନୁଆରୀ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବ ବୋଲି ମଙ୍ଗଳବାର ପରିବହନ ମନ୍ତ୍ରୀ କହିଥିଲେ। ଏଣିକି କେବଳ ବାଇକ୍ ଚାଳକ ହେଲମେଟ୍ ପିନ୍ଧିଲେ ଚଳିବ ନାହିଁ, ବାଇକ୍ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଯଦି ବାଇକ୍ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିନଥିବେ, ତେବେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ନୂଆ କୃଷି ଆଇନ ବିରୋଧରେ ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନ ଆଜି 14 ଦିନରେ ପହଞ୍ଚିଛି। ସିଙ୍ଘୁ ସୀମାରେ ଚାଲିଥିବା ଏହି କୃଷକ ଆନ୍ଦୋଳନ ଏବେ ଦେଶର ଅନ୍ୟାନ୍ୟ ରାଜ୍ୟରେ ପ୍ରଭାବ ପକାଇଲାଣି। ବାରମ୍ବାର ସରକାରର ଏବଂ ଚାଷୀଙ୍କ ମଧ୍ୟରେ ହେଉଥିବା ଆନ୍ଦୋଳନ ବିଫଳ ହେଉଛି। ଗତକାଲି ରାତିରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ସହିତ ଚାଷୀ ପ୍ରତିନିଧିମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। Indian Council of Agricultural Research ସେଣ୍ଟରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବୈଠକରେ କେନ୍ଦ୍ର ସରକାର ଲିଖିତ ପ୍ରତିଶ୍ରୁତି ଦେବାକୁ ଚାଷୀ ଦାବି କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର କିଛି ପ୍ରସ୍ତାବ ମଧ୍ୟ ରଖିଛନ୍ତି। ପ୍ରସ୍ତାବ ମୁତାବକ ସର୍ବନିମ୍ନ ସହାୟକ ଦର ଆଇନରେ ପରିଣତ ହେବ। ଏପିଏମ୍ସିରେ କିଛି ପରିବର୍ତ୍ତନ ହେବ। ଘରୋଇ ଯୋଗାଣକାରୀମାନେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ସେହିଭଳି ଚୁକ୍ତି ଚାଷରେ ଯଦି କମ୍ପାନୀମାନେ କିଛି ଅନ୍ୟାୟ କରନ୍ତି, ତେବେ ତା ବିରୋଧରେ ଚାଷୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ତେବେ ସରକାରଙ୍କ ଏହି ପ୍ରସ୍ତାବ ଉପରେ ଚାଷୀମାନେ ଆଲୋଚନା କରି ଜଣାଇବେ। ସେପଟେ କୃଷି ଆନ୍ଦୋଳନରେ ସାମିଲ ହୋଇଥିବା ଜଣେ ଯୁବକର ଥଣ୍ଡା ଜ୍ୱରରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଣିକି କୌଣସି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ଘର କାନ୍ଥରେ ସୂଚନା ପୋଷ୍ଟର ଲଗାଯିବ ନାହିଁ। ଏ ସମ୍ପର୍କରେ ବୁଧବାର ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଭଳି କରିବା ଦ୍ୱାରା ଲୋକଙ୍କ ମଧ୍ୟରେ ବିଭାଜନ ହେଉଥିବା କୋର୍ଟ କହିଛନ୍ତି। କେତେକ ଆକ୍ରାନ୍ତକୁ ଲୋକେ ଅଛୁଆଁ ବିବେଚିତ କରୁଛନ୍ତି। ଏହାଦ୍ୱାରା ଆକ୍ରାନ୍ତଙ୍କ ମାନସିକ ସ୍ଥିତି ବିପର୍ଯ୍ୟସ୍ତ ହେଉଥିବାରୁ କୋର୍ଟ କହିଛନ୍ତି। ପଡ଼ୋଶୀମାନେ ଆକ୍ରାନ୍ତ ପରିବାର ପ୍ରତି କେତେକ କ୍ଷେତ୍ରରେ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ତେଣୁ ଆକ୍ରାନ୍ତକୁ ଚିହ୍ନଟ କରିବା ପାଇଁ ବ୍ୟବହାର କରାଯାଉଥିବା ପୋଷ୍ଟର ଲଗାଇବାକୁ ସର୍ବୋଚ୍ଚ ନ୍ୟାୟାଳୟ ବାରଣ କରିଛନ୍ତି। ବିପର୍ଯ୍ୟୟ ପରିଚାଳନା ଅଧିନିୟମ ଅନୁସାରେ ସ୍ୱତନ୍ତ୍ର ଅଧିକାରୀଙ୍କଠାରୁ ଏ ସମ୍ପର୍କିତ କୌଣସି ନିର୍ଦ୍ଦେଶ ଦିଆଗଲେ ପୋଷ୍ଟର ଲଗାଯାଇପାରିବ, ଅନ୍ୟଥା ନୁହେଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଆଇନଜୀବୀ କୁଶ କଲ୍ଲାଙ୍କ ପକ୍ଷରୁ ଦାଖଲ କରାଯାଇଥିବା ଏକ ମାମଲାର ବିଚାର କରି ବିଚାରପତି ଅଶୋକ ଭୂଷଣଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ଆମେରିକା ନିର୍ବାଚନ ଫଳାଫଳ ପ୍ରକାଶ ହୋଇ ଜୋ ବାଇଡେନ୍ ରାଷ୍ଟ୍ରପତି ହୋଇସାରିଲେଣି। ହେଲେ ଏବେ ବି ବାଇଡେନଙ୍କ ବିଜୟକୁ ସ୍ୱୀକାର କରିପାରୁନାହାନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଏନେଇ ଆମେରିକା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଟ୍ରମ୍ପଙ୍କ ଏହି ଆବେଦନକୁ ଏବେ ଖାରଜ କରିଛି ଆମେରିକା ସୁପ୍ରିମକୋର୍ଟ। ଟ୍ରମ୍ପ ଏବଂ ତାଙ୍କ ସମର୍ଥକ 12ରୁ ଅଧିକ ମାମଲା ଦାୟର କରିଥିଲେ, ଯାହାକୁ ପୂର୍ବରୁ ଅନ୍ୟାନ୍ୟ କୋର୍ଟ ଖାରଜ କରିସାରିଥିଲେ। ଏବେ ସୁପ୍ରିମକୋର୍ଟ ସମାନ ପ୍ରସଙ୍ଗରେ ହୋଇଥିବା ଏକ ଆବେଦନକୁ ଖାରଜ କରିଛନ୍ତି। ଗତ ଶନିବାର ଟ୍ରମ୍ପ ଜର୍ଜିଆ ଭଲଦୋଷ୍ଟାରେ ଆୟୋଜିତ ପୋଷ୍ଟପୋଲ ରାଲିରେ ଟ୍ରମ୍ପ ଏହି ନିର୍ବାଚନକୁ ଠକାମି ବୋଲି କହିଥିଲେ। ଏପରିକି ସେ ନିଜର ବିଜୟର ଆଶାକୁ ଛାଡ଼ି ନଥିବା ମଧ୍ୟ କହିଥିଲେ। ନିର୍ବାଚନ ସରିଯାଇଥିବା ବେଳେ ଏବେ ଏହାକୁ ନେଇ ମକଦ୍ଦମା କରିବା ସପକ୍ଷରେ ନାହାନ୍ତି କୋର୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦହିତା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରନ୍ଦର ସାହୁଙ୍କ ଘରେ ଆଜି ସକାଳେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦହିତା ପଞ୍ଚାୟତ ଅଫିସ ଏବଂ ସାହୁଙ୍କ ପଦ୍ମପୁର ସ୍ଥିତ ବାସଭବନରେ ବରଗଡ଼ ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନଙ୍କ ତତ୍ତ୍ୱାବଧାନରେ ଏକା ସାଙ୍ଗରେ ଏହି ଚଢ଼ାଉ କରାଯାଇଛି। ତେବେ ତାଙ୍କର ସମ୍ପତ୍ତି କେତେ ରହିଛି, ତାହା ସ୍ପଷ୍ଟ ଭାବେ ଆକଳନ ହୋଇପାରିନାହିଁ। ଏବେ ଚାଲିଛି ପର୍ଯ୍ୟଟନ ଋତୁ। ତେବେ ଏହାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ମଧ୍ୟ ଉତ୍ସୁକତା ଦେଖାଦେଇଛି। ପର୍ଯ୍ୟଟନକୁ ଆକୃଷ୍ଟ କରିବା ପାଇଁ 5ଟି ପର୍ଯ୍ୟଟନ ସ୍ଥଳୀରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ହୀରାକୁଦ, ଭିତରକନିକା, ସାତକୋଶିଆ, କୋଣାର୍କ ଓ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ବାହାର ଲୋକଙ୍କ ପ୍ରବେଶକୁ ବାରଣ କରି ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ଏହି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଚାଲିବ।
ଗତ 24 ଘଣ୍ଟାରେ ପୁଣି 386 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 223 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ ବାକି 163ଟି ରହିଛି ଲୋକାଲ କେସ୍। ଏହି ସଂଖ୍ୟା ମିଶିବା ପରେ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,22,299କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ଦେଶରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 32,080 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 402 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 97,35,850ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,41,360କୁ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 92 ଲକ୍ଷରୁ ଅଧିକ ରହିଛି। ସେପଟେ କରୋନା ଟିକାକୁ ନେଇ ଏକ ଆଶ୍ୱସ୍ତିକର ଖବର ଆସିଛି। ଅକ୍ସଫୋର୍ଡ ଟିକା ନେଇଥିବା 24,000 ବ୍ୟକ୍ତିଙ୍କ ମଧ୍ୟରୁ ମାତ୍ର 3 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ତିନୋଟି ପର୍ଯ୍ୟାୟରେ ଟିକା ନେଇଥିବା ଲୋକଙ୍କ ପରୀକ୍ଷା ପରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଟିକା 27% ସଫଳ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଉପରେ। ରାଜ୍ୟରେ ଏବେ ଶୀତ ମଧ୍ୟମ ଧରଣର ରହିଛି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ଶୀତ ଅଧିକ ଅନୁଭୂତ ହେଉଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସେମିତି କିଛି ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 8 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ସୋନପୁରରେ 8.2 ଡିଗ୍ରୀ ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ। ଆଗାମୀ 24 ଘଣ୍ଟାରେ କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ ଓ ନୟାଗଡ଼ରେ ଘନ କୁହୁଡ଼ି ଦେଖାଯିବ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।